ଚାଉଳ ନେଇକି ଆସିଛୁ, ଆଉ କଣ ପାଇଁ?
କେତେ ଦିନ ହେଲା ଚାଉଳ?
3 ମାସ ହେଲାଣି ଚାଉଳ ପାଇନି।
କଣ କହୁଛନ୍ତି?
କଣ କହୁଛନ୍ତି, ଏଇ ବାଗିଆ କୋଉଠି ବନ୍ଦ ହେଇଛି କି କଣ ହେଇଛି, ଆମେ କଣ ଜାଣିଛୁ ନା? କାମ ବି ନାହିଁ, କିଛି ନାହିଁ।
କେହି ପାଉନାହାନ୍ତି?
କେହି ପାଇନି।
କିଏ ପାଇନା।
ଡିଲର ବାଲା ନେଇ ପାରୁନାହିଁ ଚାଉଳ। ଆମେ ତାରି କତିରୁ ନେଇକି ଯିବୁ।
ନେଇକି ଯିମା ଆଜି ଡିଲର ତ ନେଲା।
ମୁଖ୍ୟ କାରଣ, ମତେ ନ ଜଣାଇ ମୋ ପଞ୍ଚାୟତର ଯାଇକି ଡିଲର ପାଖରୁ ମିଛର ସତର କହିକି ଲେଖି ନେଇ ଆସିକି ତାଙ୍କ ଡିଲର କାଟି ଦେଇଛନ୍ତି। ତାହା ଦ୍ୱାରା ଲୋକମାନେ ବହୁତ ହଇରାଣ ଅସୁବିଧାରେ ପଡୁଛନ୍ତି। ସେମାନେ ମୋ ଘର ପାଖରେ ଆସିକି ମତେ ତାଙ୍କ ଦୁଃଖ କଷ୍ଟ ଜଣାଉଛନ୍ତି। ସେମାନେ ବନ୍ୟା ବାତ୍ୟା ଆସିଲା ସମୟରେ ସେମାନେ ଆହୁରି ଅସୁବିଧାରେ ପଡିବେ। ଏଇଟା ମତେ ଭଲ ଲାଗୁନି। ମୁଁ ଆସିଥିଲି ସାର୍ଙ୍କ ସହିତ କଥା ହେବା ପାଇଁ। ସାର୍ କିନ୍ତୁ ମତେ କହିଲେ, ମୁଁ କିଏ, ମୁଁ ଚିହ୍ନିନି କି ଜାଣିନି। ସେ ମତେ ଆହୁରି ଓଲଟି ଖରାପ ବ୍ୟବହାର କଲେ। ଆମ ଚାଉଳ ସାରଙ୍କ କତିକି ଆସିଥିଲୁ, ଏସଡିଏସଓଙ୍କ ପାଖକୁ ଆସିଥିଲୁ। ସିଏ କିନ୍ତୁ କହିଲେ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନାହିଁ। ମୁଁ ପଚାରିବାରୁ ସିଏ ମତେ ଖରାପ ବ୍ୟବହାର କଲେ। ତାପରେ ଲୋକ ଉତ୍ତେଜନା ହେଇକି ଏମିତି ସବୁ ହୋ ହଲ୍ଲା ଚାଲିଛି। ଆଉ 3 ମାସ ହେଲା ଚାଉଳ ପାଇନାହାନ୍ତି। 730 ଜଣ ହିତାଧିକାରୀ ଆମ ଡିଲର ପାଖରୁ ଚାଉଳ ନେଇନାହାନ୍ତି।